ନୂଆବର୍ଷ ଆରମ୍ଭ ହେବା ପୂର୍ବରୁ ସତର୍କ ହୋଇଯାଆନ୍ତୁ। ବିବାଦ ବଦନାମରେ ଛନ୍ଦି ହେବେ ଏହି ତିନି ରାଶି। ଆପଣ ନୁହନ୍ତି ତ ସେହି ଅଭାଗା ରାଶି? ଜ୍ୟୋତିଷ ଗଣନା ଅନୁସାରେ ନୂଆବର୍ଷ ଆରମ୍ଭ ହେବା ପୂର୍ବରୁ କିଛି ରାଶିର ଭାଗ୍ୟରେ ବଡ଼ କ୍ଷତି ହେବାକୁ ଯାଉଛି। ହସଖୁସି ଭରା ଜୀବନରେ ଅଚାନକ ଆସିପାରେ ଦୁଃଖର ଝଡ଼। ଟଙ୍କା ସରିବ, ହେଲେ କାମ ଅଧୁରା ରହିଯିବ। ନୂଆବର୍ଷ ପୂର୍ବରୁ ଗ୍ରହ ନକ୍ଷତ୍ରରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ପ୍ରତ୍ୟେକ ରାଶିଙ୍କ ଭାଗ୍ୟକୁ ପ୍ରଭାବିତ କରିବ। କିନ୍ତୁ ଖାସ୍ କରି ଏହି ତିନୋଟି ରାଶିଙ୍କୁ ସବୁଠୁ ଅଧିକ ସାବଧାନ ରହିବାକୁ ହେବ। ଚାରୋଟି ପ୍ରମୁଖ ଗ୍ରହ ଯଥା ମଙ୍ଗଳ, ଶୁକ୍ର, ବୁଧ ଏବଂ ସୂର୍ଯ୍ୟ ଏହି ମାସରେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାର ଫଳାଫଳ କିଛି ରାଶିଙ୍କ ପାଇଁ ଶୁଭ ରହିଥିବା ବେଳେ ଏହି ତିନୋଟି ରାଶିରେ ନକାରାତ୍ମକ ପ୍ରଭାବ ପକାଇବ। ତେଣୁ ଏମାନେ ସାବଧାନ ରହିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଜାଣିବା ସେହି ରାଶିଗୁଡ଼ିକ କ'ଣ। ପ୍ରଥମରେ ମିଥୁନ ରାଶି। ନୂଆବର୍ଷ ପୂର୍ବରୁ ହିଁ ଏହି ରାଶିଙ୍କ ସମୟ ନକାରାତ୍ମକ ହେବାକୁ ଯାଉଛି। ବଡ଼ ଧରଣର ଆର୍ଥିକ କ୍ଷତି ସହିପାରନ୍ତି। ଏହି ସମୟରେ ଅଯଥା ଖର୍ଚ୍ଚ ବଢ଼ିପାରେ। ଅନାବଶ୍ୟକ ମାନସିକ ଚିନ୍ତା ମଧ୍ୟ ଘେରିପାରେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଖାଲି ସେତିକି ନୁହେଁ, ବରଂ ଆଇନଗତ ଅସୁବିଧାରେ ପଡ଼ିବାର ବିପଦ ମଧ୍ୟ ରହିଛି। ତେଣୁ ନିଜ ମନ ଏବଂ ଜିଭକୁ ନିୟନ୍ତ୍ରଣରେ ରଖିବା ଆବଶ୍ୟକ ରହିଛି। ଦ୍ୱିତୀୟରେ କନ୍ୟା ରାଶି। ଏହି ରାଶି ଉପରେ ମଧ୍ୟ ନୂଆବର୍ଷ ପୂର୍ବରୁ ନକାରାତ୍ମକ ପ୍ରଭାବ ପଡ଼ିପାରେ। କୌଣସି କାରଣ ପାଇଁ ନିନ୍ଦାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସମାଜରେ ଆପଣ ବଦନାମ ହୋଇପାରନ୍ତି। ତେଣୁ ଅଯଥାରେ କୌଣସି ବିବାଦରେ ନ ପଡ଼ିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟରେ ବଡ଼ କ୍ଷତି ହୋଇପାରେ, ସେଥିପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଥିବାରୁ ଏବେଠୁ ସତର୍କ ହେବା ଜରୁରୀ ରହିଛି। ତୃତୀୟରେ କୁମ୍ଭ ରାଶି। ଏହି ସମୟରେ ଶତ୍ରୁ ଆପଣଙ୍କୁ ଅଯଥାରେ ହଇରାଣ କରିବେ। ଆୟ ଅପେକ୍ଷା ଅଧିକ ବ୍ୟୟ ହେବା ଯୋଗୁଁ ଆପଣ ଉଦାସୀନତାର ସାମ୍ନା କରିପାରନ୍ତି। ପରିବାରର କୌଣସି ସଦସ୍ୟ ଅସୁସ୍ଥ ହୋଇପାରନ୍ତି। ପରିବାର ଲୋକଙ୍କ ସହ ମତଭେଦ ହୋଇପାରେ। ଏହି ସମୟରେ କୌଣସି ବିନିଯୋଗ କରିବା ଠାରୁ ଦୂରେଇ ରହିବା ଭଲ ହେବ। ଗାଡ଼ି ଚଲାଇବା ବେଳେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।